ତ ମହାରାଷ୍ଟ୍ର ପୁନେର ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନ। ମାଟି ଅତଡ଼ା ଖସିଯିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି। ସେଥିରେ ରହୁଥିବା ସମ୍ପୂର୍ଣ୍ଣ ପରିବାର ମାଟି ଗଦା ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ମହାରାଷ୍ଟ୍ର ପୁନେର ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନ, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମାଟି ଅତଡ଼ା ଖସିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି ଏବଂ ସେଥିରେ ଥିବା ପୁରା ପରିବାର ସେଇ ମାଟି ଗଦା ତଳେ ଚାପି ହୋଇ ରହିଯାଇଥିବା ସନ୍ଦେହ କରାଯାଉଛି, ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଅପରେସନ ଚାଲିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି, ଯାହାର ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି ମହାରାଷ୍ଟ୍ର ପୁନେର ଏ ଚିତ୍ର। ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି ଏବଂ ମାଟି ଅତଡ଼ା ଖସିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି ଏବଂ ଏଥିରେ ରହୁଥିବା ପୁରା ପରିବାର ମାଟି ଗଦା ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଅପରେସନ ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି। ତ ବର୍ତ୍ତମାନ ଲଗାଣ ବର୍ଷାରେ ମହାରାଷ୍ଟ୍ରର ଚିତ୍ର ଆପଣ ଦେଖୁଛନ୍ତି। ପୁନେର ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି ଏବଂ ମାଟି ଅତଡ଼ା ଖସିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି। ତ ମହାରାଷ୍ଟ୍ର ପୁନେର ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନ। ମାଟି ଅତଡ଼ା ଖସିଯିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି। ସେଥିରେ ରହୁଥିବା ସମ୍ପୂର୍ଣ୍ଣ ପରିବାର ମାଟି ଗଦା ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ମହାରାଷ୍ଟ୍ର ପୁନେର ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନ, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମାଟି ଅତଡ଼ା ଖସିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି ଏବଂ ସେଥିରେ ଥିବା ପୁରା ପରିବାର ସେଇ ମାଟି ଗଦା ତଳେ ଚାପି ହୋଇ ରହିଯାଇଥିବା ସନ୍ଦେହ କରାଯାଉଛି, ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଅପରେସନ ଚାଲିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି, ଯାହାର ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି ମହାରାଷ୍ଟ୍ର ପୁନେର ଏ ଚିତ୍ର। ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି ଏବଂ ମାଟି ଅତଡ଼ା ଖସିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି ଏବଂ ଏଥିରେ ରହୁଥିବା ପୁରା ପରିବାର ମାଟି ଗଦା ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ମାଟି ଅତଡ଼ା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଅପରେସନ ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି। ତ ବର୍ତ୍ତମାନ ଲଗାଣ ବର୍ଷାରେ ମହାରାଷ୍ଟ୍ରର ଚିତ୍ର ଆପଣ ଦେଖୁଛନ୍ତି। ପୁନେର ମାଭାଲ ସ୍ଥିତ ପାଟନ ଗାଁରେ ଭୟାବହ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି ଏବଂ ମାଟି ଅତଡ଼ା ଖସିବାରୁ ଗୋଟିଏ ଘର ପୁରା ଭାଙ୍ଗି ଯାଇଛି।